Good morning. କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି, ହେଲା। ଆଚ୍ଛା, ଆମର କ'ଣ କ'ଣ ଚାଲିଛି ଆଜି? ରିହର୍ସାଲ୍ ଚାଲିଛି ସକାଳେ ମର୍ଣ୍ଣିଂରେ। ଆଜି ଆପଣମାନଙ୍କ ସହିତ ମୁଁ କଥା ହେଇପାରିଲି, ବଟ୍ ନହେଲେ ମୁଁ ଶୋଇ ପଡ଼ିଥାନ୍ତି, ଏଇନା କଥା ବି ହେଇପାରିନଥାନ୍ତି। ମର୍ଣ୍ଣିଂରେ ଆଜି କ୍ଲାସ୍ ଚାଲିଛି ବୋଲି, ରିହର୍ସାଲ୍ ଚାଲିଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି। ଆଉ ଏଇଟା କ'ଣ ଦେଖୁଛନ୍ତି ହାତରେ ଭାବୁଥିବେ ନିହାତି। କିଛି ନାହିଁ, ଟିଫିନ୍ ଦେଇଛନ୍ତି। 50-50 ଟଣ୍ଟନା, 50-50 ବିସ୍କୁଟ୍ ମିଳିଛି। ଆମର ନାଟକ ରିହର୍ସାଲ୍ ଚାଲିଛି। ଅଲରେଡ଼ି 2 ଦିନ ଆମର ସରିଗଲା। ଆଉ ସାବତ ସ୍ୱାମୀ।
ସାବତ ସ୍ୱାମୀ।
ମୋର ସେଠି ଅପା ଜଣେ ଅଛନ୍ତି, ପ୍ରମ୍ପଟିଂ କରିଦେଉଛନ୍ତି, କହୁଛନ୍ତି, ସେଇଟା ଶୁଭୁଛି। ଆଉ ସେ ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ ଟିକେ ବନେଇଦିଏ ଆପଣମାନଙ୍କ ପାଇଁ, ଆଉ ଟାଇମ୍ ବି ହେଇପାରିବନି, ସେଥିଲାଗି ସକାଳେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଏଇଟା ଦେଇଛନ୍ତି ବିସ୍କୁଟ୍ ଖାଇବା ପାଇଁ, 50-50 ଟଣ୍ଟନା ଦେଇଛନ୍ତି। ଖାଇବୁ, ରିହର୍ସାଲ୍ କରିବୁ, ତାପରେ ଯାଇକି ଶୋଇବୁ। ଆଉ କାଲି ତ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରା ବଢ଼ିଆ ସେ ଦର୍ଶନ ହେଲା। ପୁରା ଆରାମସେ ବୁଲାବୁଲି କରିକି ପୁରା ଦର୍ଶନ କରିକି ସାରିକି ଆସିଲୁ। ପୁରା ଶାନ୍ତି ଲାଗିଲା। ଆସିକି ରାତିରେ ବି ଶୋଇପାରିଲୁ, ରେଷ୍ଟ ମିଳିଲାନି ଆମକୁ। ତାପରେ ଆସିକି ଆମେ ପ୍ଲେ କଲୁ। ପ୍ଲେ କରି ବର୍ତ୍ତମାନ ଦେଖ ସକାଳୁ ରିହର୍ସାଲ୍। ଦେଖ କେତେ କଷ୍ଟ ଆମେମାନେ କରୁଛୁ, କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ କଷ୍ଟ କରୁଛୁ। ଯଦି ଆପଣମାନଙ୍କୁ ଭଲ ପାଇବା ଟିକେ ସେଥିରୁ ନ ମିଳିବ, ତାହେଲେ ଆମେ ମରିଯିବୁ ଆଜ୍ଞା। ଆପଣମାନେ ସେମିତି ଭଲ ପାଇଲେ ଆମକୁ, ଆମେ ଆହୁରି ଆହୁରି ଆଗକୁ ଆଗକୁ ଯିବୁ। ମୁଁ ପ୍ରଥମେ କହିଛି, ଫାଷ୍ଟରୁ ବି କହିଛି, ଆଉ ବହୁତ ସାରା କମେଣ୍ଟ ମୁଁ ଚେକ୍ କଲି, କାହାର ବି ମିସ୍ କରୁନି ମୁଁ। ଆପଣମାନେ ଭାବିବେନି ଯେ ମୁଁ ମିସ୍ କରୁଛି। ବହୁତ କମେଣ୍ଟ ବି ମୁଁ ଚେକ୍ କଲି, ଦେଖିଲି, ବଢ଼ିଆ ଲାଗିଲା ଆଉ ବହୁତ ଖୁସି ମୁଁ, ମୋତେ କିଏ ଏତେ ଭଲ ପାଉଥିବାରୁ, ଏତେ ସମସ୍ତେ ଅଛନ୍ତି ମୋ ପଛରେ। ଠିକ୍ ଅଛି, ମୁଁ ଆପଣମାନଙ୍କ ଡାଇଲଗ୍ ଯିଏ ବି ଯାହା କହିଛି, ମୁଁ ଆପଣମାନଙ୍କର ସମସ୍ତଙ୍କର ପୂରଣ କରିବି। ଆଉ ଯେଉଁଟା ମୁଁ ଚାହିଁବି, ଚେଷ୍ଟା କରିବି ଯେ ଏଇଟା ମୁଁ କରିବା ପାଇଁ, ମୋ ଇଚ୍ଛା ସତ୍ତ୍ୱେ ମୁଁ ଚେଷ୍ଟା କରିବି। ତାପରେ ଦେଖିବା ଦିନ ବେଳା ଆଜି କ'ଣ ହେଉଛି କ'ଣ ନାହିଁ। ରିହର୍ସାଲ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯିଏ ବି ଯାହା କହିଛ, ଡାଇଲଗ୍ ଯେଉଁମାନେ କହିଛନ୍ତି, ସେମାନଙ୍କର ମୁଁ ପୂରଣ କରିବି। ଓକେ, ତାପରେ ନେକ୍ସଟରେ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଓକେ, ଟାଟା, ପୁଣି ନେକ୍ସଟ ଦେଖା ହେବ। ଟାଟା।
ଭାଇ ପରି, ଭାଇ ପରି ତ ଆଇଲୁ, ମତେ ଟିକେ ଭାଇ ବୋଲି ବୁଝେଇ ପକେଇ। ଆସୁନୁ, ଲାଜ ଲାଗୁଛି? ତାହେଲେ ତୋ ଭାଇ ନୁହଁ, ମୁଁ ଆଉ କିଏ? ମୁଁ କଣ ଶୁଣୁଛି ତୁ ଆଉ ଜଣକୁ ଭଲ ପାଇଲୁ, ମତେ ବାହା ହେବାକୁ ରାଜି ହଉନୁ। ଭାଇ ଏବେ କଣ ଏମିତି?
ହାଇ, କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲେଣି? ମୁଁ ବି ଖାଇକି ଉଠିଲି ଜଷ୍ଟ ଏ ଟିକେ ଆଗରୁ। ଶୋଇକି ଥିଲି ଲେଟ୍ରେ ତ ଜାଣିଥିଲେ ତ ରିହର୍ସାଲ୍ ହେଉଥିଲା। ଉଠିଲି ଏଇନା। ଆଉ ଆପଣମାନେ କ'ଣ କରୁଛନ୍ତି? ନିହାତି ଭାବେ ଆପଣମାନେ ବସିଥିବେ କି ବୁଲୁଥିବେ, ଆପଣମାନେ ଯାହା ବି କାମରେ ସବୁ ବ୍ୟସ୍ତ ଥିବେ। ମୁଁ ଶୋଇକି ଉଠିକି ମୁଁ କହିଲି ବାକି ମୁଁ ଟିକେ କଥା ହେଇଯିବା ମୋ ଫ୍ରେଣ୍ଡମାନଙ୍କ ସହିତ। ଶୋଇକି ଉଠି ସାରିଲେଣି। ଆଉ ଯେଉଁମାନେ ଆପଣମାନେ ଯେଉଁ ଅନୁରୋଧ କରିଥିଲେ ମୋତେ କହିବା ପାଇଁ ଯେଉଁ ଡାଇଲଗ୍ଟା ବଡ଼ ବଡ଼ୁଆ ଅନ୍ଧାର ଆସରେ, ବଟ୍ ସେଇଟା ବହୁତ ଲେଟ୍ ହେଇଗଲାଣି, ମନେ ପଡ଼ୁନି, ମିନିମମ୍ 8 ବର୍ଷ 10 ବର୍ଷ ତଳର। ତଥାପି ମୁଁ ଟ୍ରାଏ କରୁଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଆଜି ହେଇପାରୁନାହିଁ। ମୁଁ ଆପଣମାନଙ୍କୁ ନିହାତି ଭାବେ ସେ ଡାଇଲଗ୍ କହିକି ଶୁଣେଇବି। ଆଜି ଭିଡ଼ିଓରେ ନହେଲେ ଆଉ ଅନ୍ୟ ଭିଡ଼ିଓରେ ମୁଁ କହିକି ଶୁଣେଇବି। ଆପଣମାନେ ମନ ଦୁଃଖ କରିବେନି। ଆଗକୁ ଜାଗର ବି ଆସୁଛି, ଆପଣମାନେ କେମିତି ପାଳନ କରିବେ, କେମିତି ଚାଲିବ, ଆଉ ମୁଁ ବି ବହୁତ ମାନେ ଏନ୍ଜୟ କରିବି। ଆଉ ଓଷା ବି ମୁଁ କରେ, ଆପଣମାନେ ବି ସମସ୍ତେ କରୁଥିବେ। ତାପରେ ଆମେ ତ ଏଠୁ ପଳେଇବୁ ଖୋର୍ଦ୍ଧା, କାଲି ଆମର ଲାଷ୍ଟ। ଆଉ ବାସ୍, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ସମସ୍ତେ ଭଲରେ ଥିବେ ନିଶ୍ଚୟ। ଆଉ ଅଲରେଡ଼ି ଆମର ଟେଣ୍ଟରେ ମାଇକ୍ ବାଜିଲାଣି, ମ୍ୟୁଜିକ୍ ବାଜୁଛି, ଶୁଭା ଯାଉନି କିଛି। ମୁଁ ସେଠୁ କହିଲି ଟିକେ କଥା ହେଇକି ପଳେଇ ଆସିବା। ଆଉ ମୁଁ ଯେଉଁ କହିଥିଲି ଅର୍ଣ୍ଣାମେଣ୍ଟ ବିଷୟରେ, ମୋର ପିନ୍ଧିବାର ମାନେ ଅର୍ଣ୍ଣାମେଣ୍ଟ ବିଷୟରେ ଯେଉଁ ମୋର ଭଉଣୀମାନେ କହିଥିଲେ, ମୁଁ ଅବଭିୟସଲି ଦେଖେଇବି। ଆଉ କେଉଁଠି ଦେଖେଇକି ସୁବିଧା ଦେଖିକି ମୁଁ ଦେଖେଇବି, ଆପଣମାନେ ବ୍ୟସ୍ତ ହେବେନି। ଆଉ ବାସ୍ ଏତିକି କହିବାର ଥିଲା। ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ମୋର ଦେଖିବେ। ଯଦି କେଉଁଠି ଭୁଲ ଥିବ ମୋତେ କ୍ଷମା କରିଦେବେ, ବଟ୍ ମୁଁ ଜାଣିନି, ନୂଆ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ବାରମ୍ବାର ମୁଁ କହିଛି। ଆଉ ଯଦି ଶୁଭୁଥିବନି କି ଶୁଭୁଛି କି ନାହିଁ ମୁଁ କ୍ଲିୟର୍ କହିପାରୁନି, ମ୍ୟୁଜିକ୍ଟା ବାଜୁଛି ଜୋରସେ ବି ମୁଁ କହୁଛି। ବାସ୍ ସେତିକି। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ କି ଲଞ୍ଚରେ ଦେଖାହେବ, ମୁଁ ଆପଣମାନଙ୍କ ସହିତ କଥା ହେବି। Okay, bye bye, tata, love you all, tata.